ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଓ ରାଜକନିକା ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଦୁଇଟି ବ୍ଲକର ମୋଟ 6ଟି ଜିଲ୍ଲା ପରିଷଦ ଜୋନ୍ରେ 53ଟି ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହୋଇଛି। 850ଟି ବୁଥ୍ କରାଯାଇଥିବା ବେଳେ ସେଥିମଧ୍ୟରୁ 256 ଗୋଟି ସମ୍ବେଦନଶୀଳ ବୁଥ୍ ରହିଛି। 2,30,930 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ଦୁଇ ବ୍ଲକର ବିଭିନ୍ନ ପଦପଦବୀ ପାଇଁ 2077 ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ଆଇନ ଶୃଙ୍ଖଳା ରକ୍ଷା ପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଗୋଟି ବ୍ଲକ, ମାର୍ଶାଘାଇ ବ୍ଲକ ଏବଂ ରାଜକନିକା ବ୍ଲକରେ ଆଜି ମତଦାନ କରୁଛନ୍ତି ଭୋଟର। ତେବେ ଆମେ ରହିଛୁ ମାର୍ଶାଘାଇ ବ୍ଲକର କଲପାଟଣା ପଞ୍ଚାୟତର କଲପାଟଣାର ଯେଉଁ ସ୍କୁଲ ରହିଛି, କଲପାଟଣା ସ୍କୁଲ ରହିଛି। ତେବେ ଆପଣ ଦେଖିପାରୁଥିବେ, ଆମେ ବୁଥ୍ ମଧ୍ୟ ଯେଉଁ ରହିଛି, ସ୍କୁଲ ମଧ୍ୟରେ ତିନୋଟି ବୁଥ୍ କରାଯାଇଛି। ଆମେ ଦେଖୁଛେ ସାଧାରଣ ଯେଉଁ ଜନତା ଆସିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବେ। ଲମ୍ବା ଲାଇନ୍ ମଧ୍ୟ କରାଯାଇଛି। ଏ ସ୍କୁଲରେ ତିନୋଟି ବୁଥ୍ ମଧ୍ୟ କରାଯାଇଛି। ତେବେ ସାଧାରଣ ଭୋଟର ଯେଉଁମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ସେମାନେ ଏଇ ଯେଉଁ ମତଦାନ କରିବେ ଏବଂ କେଉଁ ଆଗ୍ରହ ସହିତ ସେ ଆସିଛନ୍ତି। ଏବଂ ପଞ୍ଚାୟତ ନିର୍ବାଚନ ଗୋଟେ ପ୍ରକାର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଏବଂ ଯେଉଁ ଜିଲ୍ଲା ପରିଷଦର ଚାରୋଟି ଭୋଟ ଦେବେ। ମଉସା, ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, କଲପାଟଣାର, ମୁଁ କଲପାଟଣା ପଞ୍ଚାୟତ।
କ୍ୟାମେରା।
ଆଜ୍ଞା।
କ'ଣ ଭୋଟ ରହିଛି, କେମିତି ଚାଲିଛି?
ଭୋଟ ଶାନ୍ତି ଶୃଙ୍ଖଳା ଚାଲିଛି। ଚାରିଟା ତିନିଟା ସରପଞ୍ଚ ଠିଆ ହେଇଛନ୍ତି, ସମସ୍ତେ ମଇଦାନ ଓହ୍ଲେଇ ଯାଇଛନ୍ତି। ଯିଏ ଯାହାକୁ ସ୍ୱଇଚ୍ଛାରେ, ଯିଏ ପ୍ରକୃତ ପଞ୍ଚାୟତରେ ଯିଏ ଠିକ୍ କାମ କରିବ, ତାକୁ ହିଁ ଆମେ ଭୋଟ ଦେବା। ପଞ୍ଚାୟତ ଆମେ କାହା ତିନିଟା ସରପଞ୍ଚ କଥା କାହାକୁ ଉଠେଇବା ନାହିଁ। ଆଉ ଯିଏ ପ୍ରକୃତ କାମ କରିବ, ସେଇଆକୁ ଆମେ ଭୋଟ ଦେବା।
ଆପଣ କଲପାଟଣା ପଞ୍ଚାୟତ ସବୁଯାଏ ବଡ଼ ପଞ୍ଚାୟତ।
ଆଜ୍ଞା।
8,000 9,000 ଲୋକ।
ଆଜ୍ଞା।
କେମିତି ସରିବ କମ ଏଇ ଯୋଉ
ପୁରା ଶାନ୍ତି ଶୃଙ୍ଖଳା, ଆମେ ଗୋଟାଏ ଭିତରେ ଆମେ ସାରିବାକୁ ଚେଷ୍ଟା କରୁଛୁ।
ତେବେ ଗୋଟାଏ ଭିତରେ ସରିବା ପାଇଁ ଚେଷ୍ଟା ଚାଲିଛନ୍ତି। ଏବେ ମହିଳାମାନଙ୍କର ମଧ୍ୟ ଟିକେ ରହିଛି, ମହିଳାମାନଙ୍କର ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ମାଉସୀ ଟିକେ ଠିକ ଅଛି। ମାଉସୀ, ଆପଣ ଆସିଛନ୍ତି, ଲମ୍ବା ଲାଇନ୍ ଲଗେଇଛନ୍ତି, ଖରା ତରାରେ ଭୋଟ ସାବ୍ୟସ୍ତ କରିବେ। କ'ଣ ରହିଛି, କେମିତି ଚାଲିଛି ଭୋଟ?
ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଶାନ୍ତି ଶୃଙ୍ଖଳା ଚାଲିଛି। ତେବେ ଆପଣ ଶୁଣୁଥିଲେ, ଶାନ୍ତି ଶୃଙ୍ଖଳା ମଧ୍ୟରେ ଚାଲିଛି। ତେବେ ଯିଏ ରହିଛନ୍ତି ନୂଆ ଭୋଟର, ତାଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ନୂଆ ଭୋଟର, ଏଥର ପ୍ରଥମ ଭୋଟ ଦେବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କ'ଣ କହିବେ, ଏ ଯେଉଁ ଭୋଟ ପ୍ରଥମ ଭୋଟ ଦେବେ, କେତେ ଆଗ୍ରହ ଅଛି?
ହଁ, ଯିଏ ଠିକ୍ ହେଇଥିବ, ମାନେ ଯୋଗ୍ୟ, ତାକୁ ହିଁ ଆମେ ଭୋଟ ଦେବୁ। ଆମେ ଭାବୁଛୁ କି ଆମେ ଯାହାକୁ ବି ଭୋଟ ଦେବୁ, ସେମାନେ ଠିକ୍ କାମ କରିବେ।
କେଉଁ ଆଧାରରେ ଆପଣ ଭାବୁଛନ୍ତି କିଏ ଯୋଗ୍ୟ, କିଏ ଅଯୋଗ୍ୟ?
ଯିଏ ଲୋକମାନଙ୍କ ପାଇଁ କିଛି କାମ କରୁଥିବ, ସେତିକି ଶିକ୍ଷିତ ଥିବ ଏବଂ ସେ ଜାଣିପାରୁଥିବ କି କେଉଁ ଲୋକର କେଉଁଟା ଦରକାର, ସେତିକି ଆବଶ୍ୟକ ଖାଲି।
ତେବେ ଆପଣ ଶୁଣୁଥିଲେ ଯେ ନୂଆ ଭୋଟର ସିଏ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବେ ବୋଲି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଆମ ସଙ୍ଗରେ ଭାଇନା ଅଛନ୍ତି। ଭାଇନା, ଆପଣ ଆଜି ଆସିଛନ୍ତି ଭୋଟ ଦେବାକୁ, କେତେ ଆଗ୍ରହ ସହିତ ଆସିଛନ୍ତି ବୁଥ ମଧ୍ୟକୁ?
ବୁଥ ମଧ୍ୟ କିଛି ଆଗ୍ରହ ନାହିଁ, ଏଇଟା ନୂଆ କଥା କିଛି ନୁହଁ। ଭୋଟ ତ ଆମେ ଦେଉଛୁ, ଦେଇକି ଆସୁଛୁ, ତଥାପି ସେମିତି ଆସିଛୁ ଭୋଟ ଦେବା ପାଇଁ। ଆଉ
ଭୋଟ ଦେଲା ବେଳେ ଆପଣ ଜାଣିଛନ୍ତି, ଏଇ ଯେଉଁ ସରପଞ୍ଚ ହଉ, ସମିତି ସଭ୍ୟ ହଉ, ୱାର୍ଡ଼ ମେମ୍ବର ହଉ, ଜିଲ୍ଲା ପରିଷଦ, ଚାରୋଟି ଭୋଟ ଆପଣ, ଏଇ ଯେଉଁ ସରପଞ୍ଚ ହଉ, ସମିତି ସଭ୍ୟ ହଉ, ୱାର୍ଡ଼ ମେମ୍ବର ହଉ, ଜିଲ୍ଲା ପରିଷଦ, ଚାରୋଟି ଭୋଟ ଆପଣ ଦେବେ।
ଆଜ୍ଞା।
ଆପଣ ଲୋକମାନେ ଆଗ୍ରହ ସହିତ ଆସନ୍ତି କାହିଁ MP, MLA election ଠାରୁ ପଞ୍ଚାୟତ ନିର୍ବାଚନ ବେଶୀ ଆସନ୍ତି?
ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ହେଲା, ଏଇଟା ସର୍କୁଲେସନ ଭିତରେ ହୁଏ, ଆମରି ଭାଇ ବନ୍ଧୁ କୁଟୁମ୍ବ ସବୁ ଠିଆ ହେଇଥାନ୍ତି, ସେଥିପାଇଁ ଆମେ ଟିକେ ଆଗ୍ରହ କରି ଆସୁ ଭୋଟ ଦେବା ପାଇଁ। ଆଉ ଏଇଆ।
ଆପଣ ଆସିଛନ୍ତି ଭୋଟ ଦେବାକୁ। ଏ ଯେଉଁ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଯାଏଁ ଚାରୋଟି ଭୋଟ ଦେବେ, ଆଗ୍ରହ ସହିତ ଲୋକମାନେ ଆସନ୍ତି। ଏଇ ଯେଉଁ ପ୍ରକ୍ରିୟାରେ ଆପଣ ଯୋଡ଼ି ହେଇଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି ଏବଂ ସମସ୍ତେ ଠିକ୍ ପରିବେଶ ଭାବେ ଭୋଟ ଦେଇ ଚାଲିଛନ୍ତି ଏବଂ ଆମର ନାଗରିକର କର୍ତ୍ତବ୍ୟ, ସମସ୍ତଙ୍କୁ ଆମେ ଭୋଟ ଦେଇ ଭଲ ଲୋକ ଦେଖି ଆମେ ଭୋଟ ଖଣ୍ଡେ ଦେବୁ। ଆଉ
ତେବେ ଆପଣ ଶୁଣୁଥିଲେ କି ରହିଛି କଲପାଟଣା ଜିପିରେ ଯେଉଁ ରହିଛି ଲୋକମାନଙ୍କର ପ୍ରତିକ୍ରିୟା ରହିଛି କି ଭଲ ଲୋକ ଦେଖି ଭୋଟ ଦେବେ। କେଉଁ ଆଧାରରେ ଭଲ ଲୋକ ବାଛିବେ ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।